ଅନପାର୍ଲାମେଣ୍ଟରେ ଆମେ ଅସଭ୍ୟ ଭାଷା କହିପାରିବାନି। ଆମର ଭାଷା, ଆମର ଡ୍ରେସ୍ ସେନ୍ସ ସବୁକିଛି ନିୟମ ଭିତରେ ଅଛି। ଯଦି ଜଣେ ନିୟମ ମାନିବ ନାହିଁ, ଆପଣ ଦେଖିଥିବେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଯେଉଁ ଭାବରେ ଅପମାନ କଲେ, ତାର ମଧ୍ୟ ଦୃଢ଼ରୁ ଦୃଢ଼ ପ୍ରତିବାଦ କରୁଛୁ। ନିଶିକାନ୍ତ ଦୁବେ ଯିଏ, ସିଏ କହିଲେ ସିଆଇର ଏଜେଣ୍ଟ ଆମର ବିଜୁ ପଟ୍ଟନାୟକ। ସେଇ ଯେଉଁ ବିଜେପି ସରକାରକୁ ଆପଣ କ'ଣ କହିବେ? ଯେଉଁ ବିଜେପି ଏତେ ନିମ୍ନ ସ୍ତରକୁ ପଳେଇ ଯାଉଛି, ଯିଏ ଜାଣିଛନ୍ତି ଆମ ରାଜ୍ୟ ନାହିଁ, ଆମ ଦେଶ ନାହିଁ, ଆମ ବିଶ୍ୱ ପାଇଁ ତିନିଟା ଦେଶ ତାଙ୍କୁ ସମ୍ମାନିତ କରୁଥିଲା, ସିଏ ହେଲେ ବିଜୁ ପଟ୍ଟନାୟକ ଥିଲେ, ଯାହା ପାଇଁ ଆମେ ଗର୍ବିତ, ଯାହାକୁ ଆମେ କହୁଛୁ ଆମେ ସବୁ ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ଆମେ ବିଜୁ ପଟ୍ଟନାୟକ ଯାହାକୁ ସ୍ୱାଧୀନତା ସଂଗ୍ରାମୀ ବୋଲି ସମ୍ମାନିତ କରେ, ନିଜ ଜୀବନକୁ ବିପଦରେ ପକାଇ ଆଜ୍ଞା ସେ ଲୋକମାନଙ୍କୁ ବଞ୍ଚଉଥିଲେ। ସେଇ ଯେଉଁ ବିଜୁ ପଟ୍ଟନାୟକକୁ, ସ୍ୱାଧୀନତା ସଂଗ୍ରାମୀକି ଯଦି ଯେଉଁ ସରକାର, ଯେଉଁ ବିଜେପି ଆଜ୍ଞା ଅପମାନ କରୁଛି, ସେ ଦଳକୁ ଆପଣ କ'ଣ କହିବେ? ଯେଉଁ ଓଡ଼ିଶାର ଗର୍ବ ଗର୍ବିତକୁ ଯେଉଁ ଅପମାନ କରୁଛନ୍ତି। ଓଡ଼ିଶା ଏକତ୍ରିତ ହୁଅନ୍ତୁ, ବିଜେପିକି ଆଜ୍ଞା ଛିଣ୍ଡେଇକି ଫୋପାଡ଼ି ଦିଅନ୍ତୁ।